ଟିକା ଦେବାକୁ ଯାଇଥିବା ବେଳେ ମହିଳାଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି। ଖବର ଅନୁସାରେ ଗତକାଲି ଅପରାହ୍ନରେ କଳିଙ୍ଗ ବିହାର ସସ୍ମିତା ମହାପାତ୍ର ପଡ଼ିଶା ଘରେ ଝିଅକୁ ଛାଡ଼ି ଟିକା ନେବା ପାଇଁ ଯାଇଥିଲେ। ଏକ ଘଣ୍ଟା ପରେ ଯେତେବେଳେ ଘରକୁ ଫେରୁଛନ୍ତି, ସେତେବେଳେ ଦେଖୁଛନ୍ତି ଘରର କବାଟ ଖୋଲା ରହୁଛି, ଲକରେ ଥିବା ବ୍ୟାଗରୁ ସମସ୍ତ ସୁନା ଲୁଟ୍ ହୋଇଯାଇଛି। ଏଥିମଧ୍ୟରେ ରହୁଛି ସୁନା ଚୁଡ଼ି, ସୁନା ଲକେଟ୍, ଶଙ୍ଖା, ହାର ଏସବୁ କିଛି। ଏନେଇ ସମ୍ପୃକ୍ତ ମହିଳା ଜଣକ ତମାଣ୍ଡୋ ଥାନାରେ ଏତଲା ଦେଇଛନ୍ତି। ତେବେ ବଡ଼ ସୂଚନା ହେଉଛି କି ଯେତେବେଳେ ସେ ଟିକା ନେବା ପାଇଁ ଯାଇଛନ୍ତି, ସେହି ସମୟ ରହୁଛି 2:45ରୁ 4:10। ତେବେ 2:45ରୁ 4:10 ମଧ୍ୟରେ, ଅର୍ଥାତ୍ ଦିନ 2 ପରେ ତାଙ୍କ ଘରୁ ଚୋରି ହୋଇଛି। ଚୋର କଳାକନା ବୁଲାଇଛି ଏବଂ ଯେତେବେଳେ ଘରେ କେହି ନାହାନ୍ତି, ଏହାର ସୁଯୋଗ ନେଇ ଚୋର ଘର ଭିତରେ ପଶୁଛି ଏବଂ ତାଙ୍କର ଘରେ ଥିବା ଆଲେଣାରେ ଯେଉଁ ଲକର ରହୁଛି, ସେହି ଲକର ଭିତରେ ପାଖାପାଖି 7ରୁ 8 ଲକ୍ଷ ଟଙ୍କାର ସୁନା ଗହଣା ମଜୁଦ ରହିଥିଲା। ଚୋର ସେହି ଭଡ଼ା ଘରେ ପଶୁଛି ଏବଂ ସମସ୍ତ ସୁନା ଗହଣାକୁ ଲୁଟ୍ କରି ଫେରାର ହେଇଯାଉଛି। ଯେତେବେଳେ ଘରକୁ ଫେରୁଛନ୍ତି ସସ୍ମିତା ଏବଂ ଦେଖୁଛନ୍ତି କି ତାଙ୍କ ଘରର କବାଟ ଗୁଡ଼ିକ ଖୋଲା ରହୁଛି ଏବଂ ଯେତେବେଳେ ବେଡରୁମକୁ ଯାଉଛନ୍ତି, ସେତେବେଳେ ଦେଖୁଛନ୍ତି ତାଙ୍କ ଆଲଣାରେ ଥିବା ଲକର ଦୁଇଟି ଖୋଲା ରହୁଛି ଏବଂ ସେଥିରେ ଥିବା ସମସ୍ତ ସୁନା ଗହଣା ଲୁଟ୍ ହୋଇସାରିଛି। ଏହା ଜାଣିବା ପରେ ସେ ସଙ୍ଗେ ସଙ୍ଗେ ଏ ବାବଦରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି, ଏଫଆଇଆର ଦେଇଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କ ଘରୁ ଚୋରି ହୋଇଛି ଏ ବାବଦରେ ବିସ୍ତୃତ ସୂଚନା ରଖିଛନ୍ତି। ଏବଂ ମହିଳା ଜଣକ କହିଛନ୍ତି କି ପାଖାପାଖି 6 ମାସ ହେବ ଏହି ସୁନା ଗହଣାକୁ ସେ ନିଜ ଭଡ଼ା ଘରେ ଆଣି ରଖିଥିଲେ, କାରଣ ଏ ସୁନା ଗହଣା ସବୁ ଶାଶୁଙ୍କ ପାଖରେ ରହିଥିଲା ଏବଂ ଦୀର୍ଘ 6 ମାସ ହେଲା ଏହି ସୁନା ଗହଣାକୁ ସେ ଲକରେ ରଖିବା ପାଇଁ ବ୍ୟବସ୍ଥା କରୁଥିଲେ। କିନ୍ତୁ କୌଣସି ଲକର ସୁବିଧା ନ ମିଳିବାରୁ ଏତେ ଟଙ୍କାର ସୁନା ଗହଣାକୁ ସେ ଘରେ ରଖିଥିଲେ। କିନ୍ତୁ ପ୍ରଶ୍ନ ଆସୁଛି, ସସ୍ମିତା ମହାପାତ୍ର ଯେତେବେଳେ ପଡ଼ିଶା ଘରେ ଝିଅକୁ ଛାଡ଼ି ଟିକା ନେବା ପାଇଁ ଯାଇଥିଲେ, ମାତ୍ର ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ କିଏ ଏଭଳି ଏକ ଚୋରି କରିଛି ଏବଂ ଦିନ ଦୁଇ ପରେ କାହାର ସାହସ ହେଲା ତାଙ୍କ ଘରେ ପଶି ସମସ୍ତ ସୁନା ଗହଣାକୁ ଲୁଟ୍ କରିବା ପାଇଁ? ଏ ବିଷୟରେ ହୁଏତ ଯେଉଁ ବ୍ୟକ୍ତି ଜଣକ ଜାଣିଛନ୍ତି ଆଉ କେହି ଘରେ ନାହାନ୍ତି ଏବଂ ସସ୍ମିତା ଯାଉଛନ୍ତି ଟିକା ନେବା ପାଇଁ, ସେମିତି ଚିହ୍ନା ପରିଚୟ ବ୍ୟକ୍ତି ହିଁ ଏଭଳି ଏକ ଲୁଟ୍ କରିଥିବା ନେଇ ଅନୁମାନ କରାଯାଉଛି।
2:45ରୁ 4:10 ପର୍ଯ୍ୟନ୍ତ ମୁଁ ଘରେ ଅନୁପସ୍ଥିତ ଥିଲି। ସେଇ ସମୟରେ ମୁଁ ପାଖ ପଡ଼ିଶା ଘରେ ମୋ ଝିଅକୁ ଛାଡ଼ିକି ଯାଇଥିଲି ଆଉ ସେଠି କିଛି ଲେବର କାମ କରୁଥିଲେ। ମୁଁ ତାଙ୍କ ପ୍ରେଜେଣ୍ଟରେ ମୋ ସାଙ୍ଗକୁ କହିକି ଗଲି ଯେ ମୁଁ ଆସୁଛି ଘଣ୍ଟେ ଭିତରେ। ତ ତାପରେ ଭ୍ୟାକ୍ସିନ୍ ଦେବା ପାଇଁ ଯାଇଥିଲି।
ଆପଣ ଘରୁ ଯାଇଥିଲେ?
ତ ତାପରେ ଆସିକି ଦେଖିଲେ ତ ଘରେ ତାଲା ଭଙ୍ଗା ହେଇକି ମୋ ଲକର୍ ଭିତରୁ ସୁନା ଗହଣା ସବୁ ଚୋରି ହେଇଯାଇଛି। ସବୁ ସୁନା ଜିନିଷ ମୋ ଶାଶୁଙ୍କ ପାଖରେ ଥିଲା। ତ ମୁଁ ତାଙ୍କ ପାଖରୁ 6 ମାସ ହେଲା ହିଁ ଆଣିଥିଲି। ତ ମୁଁ ଲକର୍ରେ ଖୋଜୁଥିଲି, କିନ୍ତୁ କୌଣସି ଲକର୍ ଖାଲି ନଥିଲା, ସେଥିପାଇଁ ମୁଁ ଘରେ ରଖିଥିଲି।
ସସ୍ମିତା ଯେଭଳି ଭାବେ ତାଙ୍କର ବୟାନ ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, କୌଣସି ଲକର ଖାଲି ନଥିଲା, ତେଣୁ ସେ ଏତେ ଟଙ୍କାର ସୁନା ଗହଣା ତାଙ୍କ ଘର ଭିତରେ ରଖିଥିଲେ। ପାଖାପାଖି 7ରୁ 8 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନ। ତେବେ ସତ୍ୟଜିତ, ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ମହିଳା ଜଣକ 2:50ରୁ, 2:10ରୁ 4:50 ପର୍ଯ୍ୟନ୍ତ ବାହାରକୁ ଯାଇଛନ୍ତି ଏବଂ ତା ଭିତରେ ଏଭଳି ଏକ ଚୋରି ଘଟୁଛି। କିନ୍ତୁ ଦିନ ଦୁଇ ପରେ ଯେତେବେଳେ ମହିଳା ଜଣକ ଘରୁ ଯାଉଛନ୍ତି ଏବଂ ପଡ଼ିଶା ଘରେ ନିଜ ଝିଅକୁ ଦେଇକି ଯାଉଛନ୍ତି ଏବଂ କହୁଛନ୍ତି ଘର ଉପରେ ନଜର ରଖିବା ପାଇଁ, କିଏ ଏଭଳି କାଣ୍ଡ ଭିଆଇପାରେ? ଯେଉଁ ବ୍ୟକ୍ତି ଜାଣୁଛନ୍ତି କି ସସ୍ମିତା ଯାଉଛନ୍ତି, ହୁଏତ ସେହି ବ୍ୟକ୍ତି ଏଭଳି କାଣ୍ଡ କରିଛନ୍ତି, ଏଭଳି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ସୌମ୍ୟା, କାରଣ ଏଠି ଦୁଇଟି ଦିଗ ଉପରେ ପୋଲିସ ତଦନ୍ତ କରୁଛି। ଗୋଟିଏ ହଉଛି କି ସସ୍ମିତାଙ୍କ ବିଷୟରେ କିଏ ଭଲ ଭାବରେ ଜାଣିଛନ୍ତି ଯେ କି, କାରଣ ସସ୍ମିତାଙ୍କ ସ୍ୱାମୀ ପାଖାପାଖି 2 ଦିନ ଧରି ଘରେ ନଥିଲେ, ସେ ରାଉରକେଲାରେ ଥିଲେ। ଏବଂ ସସ୍ମିତା ଯେତେବେଳେ ଗତକାଲି ଦିନ 2ଟା ସମୟରେ ଭ୍ୟାକ୍ସିନ ନେବା ପାଇଁ ହସ୍ପିଟାଲ ଯାଉଛନ୍ତି ଆଉ ସେଇ ସମୟରେ ତାଙ୍କ ଦୁଇଟି ଛୁଆଙ୍କୁ ପାଖ ପଡୋଶୀଙ୍କ ଘରେ ଛାଡୁଛନ୍ତି ଏବଂ ସେଟା କହିକି ଯାଉଛନ୍ତି ମୁଁ ହସ୍ପିଟାଲକୁ ଯାଉଛି। ଆଉ ସେତେବେଳେ ତାଙ୍କ ପାଖ ପଡୋଶୀଙ୍କ ଘର ଆଗରେ କିଛି ଲେବର କାମ କରୁଛନ୍ତି ଏବଂ ତାପରେ ଯେତେବେଳେ ଘରୁ ଆସୁଛନ୍ତି ସସ୍ମିତା, ଯେତେବେଳେ ଦେଖୁଛନ୍ତି ଘରରେ ପଡିଥିବା ତାଲା, ଯୋଉ କବାଟରେ ଯୋଉ ତାଲା ପଡିଛି, ସେ ତାଲାଟା ଭଙ୍ଗା ଯାଇଛି ଏବଂ ସେ ବାହାରେ ପଡିଛି। ଆଉ ଘର ଭିତରୁ ପ୍ରବେଶ କରିବା ପରେ ଦେଖୁଛନ୍ତି କି ଯୋଉ ଆଲମାରି ରଖିଛନ୍ତି, ସେ ଆଲଣାର ଯୋଉ ଲକର ଥିଲା, ସେଥିରେ ଯୋଉ ସୁନା ଗହଣା ପାଖାପାଖି 8 ଲକ୍ଷ ଟଙ୍କା ସୁନା ଗହଣା ଥିଲା, ସେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ବି ସମୟ ଅନୁଭବ କରିପାରୁଥିବେ, ପୋଲିସ ଯାହା ସନ୍ଦେହ କରୁଛି ସେଇ ଘଟଣାଟା ସତ୍ୟ ବୋଲି ପୋଲିସ ସେଇ ଦିଗରେ ବି ତଦନ୍ତ କରୁଛି କି ଅତି ନିକଟରୁ ସସ୍ମିତାଙ୍କ ବିଷୟରେ କିଏ ଜାଣିଛନ୍ତି କି ତାଙ୍କ ସ୍ୱାମୀ ଘରେ ନାହାନ୍ତି, 2 ଦିନ ନାହାନ୍ତି କି ସେ ଏବେ ଆସିବାର କୌଣସି ସମ୍ଭାବନା ନାହିଁ। ଆଉ।
ସସ୍ମିତା ବି ଏବେ ହସ୍ପିଟାଲ ଯାଉଛନ୍ତି ଭ୍ୟାକ୍ସିନ ନେବା ପାଇଁ। ତେଣୁ ଭ୍ୟାକ୍ସିନ ନେବା ଆସିବା ଯୋଉ ସମୟ ରହିଛି ପାଖାପାଖି 2ରୁ 3 ଘଣ୍ଟା, ସେଇ ସମୟ ହଉଛି ଉତ୍କୃଷ୍ଟ ସମୟ, ଯେଉଁ ସମୟରେ ବହୁତ ଭଲ ଭାବରେ ଜଣେ ଲୋକ ବସିକି ଚୋରି କରି ପଳାଇ ଯାଇପାରେ। ତେଣୁ ପୋଲିସ ଯେତେବେଳେ ତଦନ୍ତ କରିଛି, ତମାଣ୍ଡୋ ଥାନା ଏ ବାବଦରେ ଏଫଆଇଆର ହେଇଛି, ତମାଣ୍ଡୋ ପୋଲିସ ତଦନ୍ତ କରୁଛି। ଯେତେବେଳେ କିଛି ଫିଙ୍ଗର ପ୍ରିଣ୍ଟ ବି ପୋଲିସକୁ ମିଳିଛି। ଏବଂ ଆଉ ଗୋଟେ ବଡ କଥା ହଉଛି, ସସ୍ମିତା ଯୋଉ ଘରେ ରହୁଛନ୍ତି ସେ ଗୋଟେ ଭଡା ଘର ରହିଛି ଏବଂ ପାଖାପାଖି 2 ବର୍ଷ ହେଲା ସସ୍ମିତା ସେ ଘରେ ଭଡା ରହୁଛନ୍ତି ଏବଂ ତଳ ଫ୍ଲୋରରେ ରହୁଛନ୍ତି। ଉପରେ ଆହୁରି 2 ମହଲା ରହିଛି ଏବଂ ସେଠାରେ ଅନେକ ଲୋକ ଭଡା ରହୁଛନ୍ତି। ତେଣୁ ନିହାତି ଭାବେ ସନ୍ଦେହ ବହୁତ ଲୋକଙ୍କ ଉପରେ ଯାଇପାରେ, କାରଣ ସସ୍ମିତାଙ୍କ ଯୋଉ ପାଖରେ ଯୋଉ ସୁନା ଗହଣା ଥିଲା, ତାଙ୍କ ପାଖରେ ଏତେ ଟଙ୍କା ସୁନା ଗହଣା ଥିଲା ବୋଲି ସେ ତାଙ୍କ ପାଖ ଭଡାଟିଆ ମାନେ ବି ଜାଣିଥିଲେ, ପାଖ ପଡୋଶୀ ମାନେ ବି ଜାଣିଥିଲେ। ତେଣୁ କେଉଁ ନା କେଉଁଠି ନିଜ ଲୋକଙ୍କ ଉପରେ ସନ୍ଦେହ ହବାଟା ସ୍ୱାଭାବିକ, ପୋଲିସର ବି ସନ୍ଦେହ ଯାଉଛି। ତାରି ଭିତରେ ପୋଲିସ ତଦନ୍ତ କରୁଛି ଏବଂ ପଚରା ଉଚରା ବି ଖୁବ ଶୀଘ୍ର କରିପାରେ ଆଉ ବହୁତ ଶୀଘ୍ର ଚୋରଟି ସାମ୍ନାକୁ ବି ଆସିପାରେ।
ନିହାତି ରୂପେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି ଏବଂ ଖୁବ୍ ଶୀଘ୍ର ଏହି ଚୋର ନିକଟରେ ପୋଲିସ ପହଞ୍ଚିବ ଏକଥା ମଧ୍ୟ କୁହାଯାଉଛି, କାରଣ ଫିଙ୍ଗର ପ୍ରିଣ୍ଟକୁ ମଧ୍ୟ ସଂଗ୍ରହ କରାଯାଉଛି ଏବଂ ଯେତେବେଳେ ସେ ଘରେ ଅନେକ ଲୋକ ଭଡ଼ା ରହୁଛନ୍ତି, ପାଖ ପଡ଼ିଶାରେ ଅନେକ ଲୋକ ଭଡ଼ା ରହୁଛନ୍ତି, ଲେବର ମାନେ କାମ କରୁଛନ୍ତି ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି, ଯେହେତୁ ସସ୍ମିତା ଯାଉଛନ୍ତି, ତାଙ୍କର ସ୍ୱାମୀ ଘରେ 2 ଦିନ ହେଲା ଅନୁପସ୍ଥିତ ଅଛନ୍ତି, ଏ ବାବଦରେ କିଏ ଚିହ୍ନା ପରିଚୟ ଲୋକ ଯିଏକି ଅତି ନିକଟରୁ ଜାଣୁଛନ୍ତି ସସ୍ମିତାକୁ, ସିଏ ହୁଏତ ତାଙ୍କ ଘରେ ଲୁଟ୍ କରିଛନ୍ତି ବା କଳାକନା ବୁଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।